ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ବାଙ୍କି ଗାଁର ରାଜପଥ କଡ଼ରେ ଥିବା ଏକ ଆଇଏୱାଇ ଘର ଚାଳିଆରୁ ଯୁବକର ଝୁଲନ୍ତା ମୃତଦେହ ଠାବ କରିଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ଯୁବକ ଜଣକ ହେଲେ ବିଜାତଳା ବ୍ଲକ ସ୍ଥିତ ବିଜାତଳା ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ସାନ ପୁଅ ବିଶ୍ୱନାଥ ବେହେରା ବୋଲି ଜଣାପଡ଼ିଛି। ବିଶ୍ୱନାଥ ବେହେରା ସୋମବାର ଭୋଳବେଡ଼ା ଗ୍ରାମରେ ନିଜ ଭିଣେଇଙ୍କ ଘରକୁ ଆସିଥିଲା। ତେବେ ରାତିରେ ଖାଇ ପିଇ ଘରକୁ ଆଡ଼େ ପଳାଇ ଯାଇଥିଲା। ରାତିରେ ଭଉଣୀ ଭିଣେଇ ଖୋଜାଖୋଜି କରି ପାଇନଥିଲେ। ତେବେ ମଙ୍ଗଳବାର ସକାଳ 6ଟା ସମୟରେ ଯେତେବେଳେ ସେ ଉକ୍ତ ମୃତଦେହର ଖବର ପ୍ରଚାରିତ ହେବା ପରେ ତାଙ୍କ ଘର ଲୋକେ ଆସି ଚିହ୍ନଟ କରିଥିଲେ। ତେବେ ଏହି ଘଟଣାକୁ ନେଇ ଘର ଲୋକେ ବିଶୋଇ ଥାନାରେ ଏହା ଏକ ହତ୍ୟାକାଣ୍ଡ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ମୋ ନାଁ ମାନସ ରଞ୍ଜନ ବେହେରା, ଘର ହେଲା ବିଜାତଳା। ଆଚ୍ଛା, ମୁଁ ତା ବଡ଼ ଭାଇ। ଆଉ ତାର ସେମିତି କାହାର ସହିତ ସେମିତି କିଛି ଥିଲାନି, ହେଲା କଳି ଝଗଡ଼ା କିଛି ନଥିଲା। ଆଉ ତାକୁ ମାରିକି ଟାଙ୍ଗି ଦେଇଛନ୍ତି, ଫାଶୀ କରିକି ଟାଙ୍ଗି ଦେଇଛନ୍ତି। ତା ନାଁ ହେଲା ବିଶ୍ୱନାଥ ବେହେରା, ବୟସ 28-30 ହବ। ଆଉ କାଲି ରାତି ସେ ବୁଲଗଡ଼ାରେ ଥିଲା, ତା ଭେଣେଇ ଘରେ ଥିଲା। ମୋର ସନ୍ଦେହ ହେଉଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।